ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, welcome to my channel. ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଆଜିର ଡେଟା ପୁରା ହେଡ଼େକ୍ ଅଛି। ଦିନ ସାରା ଏତେ ସାରା କାମରୁ ଆଜି ଷ୍ଟାର୍ଟ ହେଲାଣି ଯେ ଆଉ କୁହନ୍ତୁନି। କାହିଁକିନା କାଲି ହେଲା ମଙ୍ଗଳବାର। ତ ମଙ୍ଗଳବାର ଉପାସ ଯେହେତୁ ମୋତେ ତ ଘର ଦ୍ୱାର ପୋଛାପୋଛି ଆଉ ରୋଷେଇବାସ ବି ସବୁ କରିବାକୁ ପଡ଼ିବ। ତ ସେଇ ସକାଶେ ସକାଳୁ ଉଠିକି ଫାଷ୍ଟ ମୁଁ କହିଲି ଆଗ ପୂଜା କରିଦିଏ, ବାଲକୋନି ହେରା ଟିକେ ଧୁଆଧୁଇ କରିଦେଲି। ତାପରେ ପଳାଇ ଆସିଲି ଏଠି ରୋଷେଇ ପାଇଁ। ହଜବେଣ୍ଡ ସକାଳୁ କିଛି ଶାଗ କିଣିଥିଲେ, ତ ଖଡ଼ା ଶାଗ। ମୁଁ କହିଲି ତାକୁ ବାଛିକି ଆଗ ପାଣିରେ ବତୁରେଇ ଦିଏ, ନହେଲେ ମାନେ ପୁଣି ଇଏ ହେବ, ବାଲି ଛାଡ଼ିବନି। ତ ତାକୁ ପାଣିରେ ବତୁରେଇ ଦେଇକି ଅଲଗା ଯାହା ମାନେ ରୋଷେଇ କରିବା ପାଇଁ ପରିବା ସବୁ ମୁଁ ଫ୍ରିଜ୍ରୁ କାଢ଼ିକି ରଖିଦେଲି। ଫାଷ୍ଟ କ'ଣ ହେଲା ନା, ମୁଁ ଭାବିଥିଲି ଭଜା ଭଜି କରିଦେବି ବୋଲି। ଯେତେବେଳେ ଖଡ଼ା ଶାଗର ସେ ଯେଉଁ ତା'ର ଡାଙ୍ଗ ଗୁଡ଼ାକ ଦେଖିଲି, ବହୁତ ମୋଟା ମୋଟା ଅଛି। ତ ମୋତେ ତାକୁ ଦେଖିକି ନା ଖଡ଼ା ଶାଗ ବେସର କରିବାକୁ ବହୁତ ଇଚ୍ଛା ହେଲା। ଆକ୍ଚୁଆଲି ମାନେ ଆଉ ଗୋଟେ ନାଁ ଯେଉଁ କୁହନ୍ତି, ମୁଁ ସେଇଟା କହିପାରିବିନି, କାହିଁକିନା ମୋ ଶ୍ୱଶୁରଙ୍କ ନାଁ ଯେହେତୁ ପଡ଼ୁଛି, ଅଭ୍ୟାସ ହିଁ ନାହିଁ। ସମସ୍ତେ ଆଜିକାଲି କହୁଛନ୍ତି ଚଳୁଛି, ବଟ୍ ମୋତେ ଯେହେତୁ ପ୍ରଥମରୁ ମୋ ଶାଶୁ ମା' ଟିକେ ଆକଟ କରିଦେଇଛନ୍ତି, ଅଭ୍ୟାସ ଆଉ ନାହିଁ, ତ ମୁଁ ସେଇଟା କହିପାରୁନି। ତେଣୁକରି ବେସର କହୁଛି। ତ ତେଣୁକରି କେହି ମାନେ ଥଟ୍ଟା କରିବେନି କି। ତ ଚାଲନ୍ତୁ, ବ୍ଲଗ୍ଟା ମାନେ କଣ୍ଟିନ୍ୟୁ କରିବା ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ପରିବା ସବୁ ଯାକ ଦେଖିଦେଲି। ମୁଁ କହିଲି କି ସବୁ ପରିବା ମିକ୍ସ କରିକି ସୋରିଷ ମସଲା ଦେଇକି କରିବି, କାହିଁକିନା ବେଳେବେଳେ ମୋତେ ଏମିତି ବି ଖାଇବାକୁ ଇଚ୍ଛା ହୁଏ, ସବୁ ମାନେ ପରିବା ଦେଇକି ସୋରିଷ ମସଲା। ତ ହଜବେଣ୍ଡ ଏତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ତ ସୋରିଷ ମସଲା ବେସର ହେବ, ଶାଗ ଭଜା ହେବ, ଛୁଇଁ ହଜବେଣ୍ଡଙ୍କ ପାଇଁ ଖାଲି ଭାଜିବି, ମୋର ଇଚ୍ଛା ନାହିଁ ଛୁଇଁ ଖାଇବାକୁ। ତ ବାସ୍ ଏତିକି ଆଇଟମ୍, ଆଉ ଡାଲି ଟିକେ କରିବି। ତ ସେ ସେଇଠୁ କହିଲା, ହଉ ଠିକ୍ ଅଛି, ଆଉ ଯାହା ଭଲ ଲାଗୁଛି କରେ। ତ ମୁଁ କହିଲି, ଯଦି ଏଇନେ ଏଗୁଡ଼ା ସବୁ ନ କରିବି ନା, ମୁଁ ୱାନ୍ସ ଯଦି ବସି ପଡ଼ିଲି ମାନେ କୌଣସି କାମରେ, ଏସବୁ କାମ ପଡ଼ିଯିବ। ତ ଆଗ ଫାଷ୍ଟ ରୋଷେଇ ପାଇଁ ଆଗ ପ୍ରିପାରେସନ୍ କରିଦିଏ, ତାପରେ ଯାହା କରିବି। କାହିଁକିନା ଏବେ ଯେଉଁ ଗରମ ହେଉଛି, ରୋଷେଇ ଘରକୁ ଆସିବା ପାଇଁ ମୁଡ଼୍ ବନେଇବାକୁ ପଡ଼ୁଛି। ମାନେ ମୁଁ ପୁରା ମେଣ୍ଟାଲି ପ୍ରିପେୟାର ହେଉଛି, 10-15 ମିନିଟ୍ ପରେ ଯାଇକି ହଁ ଏଇଟା ରୋଷେଇ କରିବି ବୋଲି ଭାବିଲା ପରେ ହିଁ ଆସୁଛି। ତ ଶାଗ ଫାଗ ସବୁ ଧୁଆଧୁଇ କରିଦେଲି। ପରିବା ଯାହା ବି ପଡ଼ିବ, ଯେମିତିକି ପୋଟଳ ପଡ଼ିବ, କଖାରୁ ପଡ଼ିବ, ବିନ୍ସ ପକେଇବି, ଝୁଡ଼ଙ୍ଗ, ସାରୁ, ଆଳୁ, ବାଇଗଣ, ଏସବୁ ପରିବାକୁ ମୁଁ କହିଲି ଆଗ ମୁଁ କାଟିକି ଥୋଇଦିଏ। ତାପରେ ସବୁ ଯେଉଁ ଶାଗର ଯେଉଁ ଡାଙ୍ଗ ଅଛି ତାକୁ ପକେଇବି, ଆଉ ବଡ଼ି ପକେଇକି ମାନେ ବଢ଼ିଆ ଭାଗରେ ବେସର କରିବି। ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ, ତାପରେ ମୋତେ କହିବେ। କାହିଁକିନା ଭୁବନେଶ୍ୱରରେ ତ ଆମକୁ କଖାରୁ ଡଙ୍କ ଆଉ ପୋଇ ଡଙ୍କ ସବୁବେଳେ ମିଳେନି। ତ ଏମିତି ବେସର ଖାଇବାକୁ ଯାହାର ଇଚ୍ଛା ଏମିତି ଥରେ ବନାନ୍ତୁ। ମୁଁ ଏଠି ନେଇଗଲି ମସଲା। ମସଲାରେ ନେଇଯାଇଛି ଜିରା ହାଫ୍ ଚାମଚ, ସୋରିଷ 2 ଚାମଚ, ଶୁଖିଲା ଲଙ୍କା ଗୋଟେ, ଆଉ ରସୁଣ କୋଲା 3ରୁ 4ଟା, ବାସ୍ ସେତିକି। ଏତିକି ନେଇକି ପିଆଜ ଖଣ୍ଡେ ପକେଇକି ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ତ ମୁଁ ଏଠି ସିରିଏଲ୍ ଦେଖେଇ ଦେଉଛି, କାହିଁକି ନା ଘରେ ଏକୁଟିଆ ଆଉ କେତେ ସମୟ ବି ମଣିଷ ପାଟି ବନ୍ଦ କରିକି ରହିବ? ବୋଉ ତ ଉପରେ ରହିଲେ, ସେ ତାଙ୍କର କ'ଣ ଠାକୁର ପୂଜା ଆଉ ତାଙ୍କର ସବୁ ଅଲଗା ଅଲଗା କାମ ରହୁଛି, ଆଉ ତ ସେ ତଳକୁ କେତେ ଆସିପାରୁନାହାନ୍ତି। ଆଉ ଘରେ ଆଉ କେହି ବି ନାହାନ୍ତି। ଆମ କୁନି ଝିଅ ବି ସେ ତା ମାମୁଁ ଘରେ ରହୁଛି, କାହିଁକିନା ତା ମାମାର ଯେହେତୁ ଅଫିସ୍ ରହୁଛି, ଛୁଆଟାକୁ ସକାଳୁ ଛାଡ଼ିକି ଗଲେ ବି ସିଏ ଆମେ କେହି ସମ୍ଭାଳି ବି ପାରିବୁନୁ, କାହିଁକି ନା ଆମେ ସମସ୍ତେ ଯିଏ ଯାହା ଲାଇଫ୍ରେ ଏତେ ବ୍ୟସ୍ତ ଆଜିକା ମାନେ ଦିନରେ, ତ କେହି ଛୋଟ ଛୁଆଟାକୁ ବି ସମ୍ଭାଳିକି ତା ଦାୟିତ୍ୱ ନେଇପାରିବୁନୁ। ତ ତା ମାମା ସେଇ ସକାଶେ ରହୁଛି ତାଙ୍କ ଘରେ। ତାପରେ ଆଉ ରହିଲା ମଝିଆଣି ଯା, ତାଙ୍କର ବି କିଛି ଘରେ ଦରକାର ଅଛି, ତ ସିଏ ତାଙ୍କ ଘରକୁ ବି ଯାଇଛି, ତାଙ୍କ ମାମାଙ୍କ ଦେହ ଭଲ ନାହିଁ ଯେହେତୁ। ତ ଏମିତି ସେଇ ସକାଶେ ଘରେ ଆଉ କେହି ନାହାନ୍ତି, ଆଉ ଏକୁଟିଆକୁ ମୋତେ ବହୁତ ହିଁ ବୋରିଂ ଲାଗୁଥିଲା। ତ ମୁଁ କହିଲି କ'ଣ କେତେବେଳେ ମାନେ ଜଲ୍ଦି ଜଲ୍ଦି କାମ ସାରିଦେଲା ପରେ ମୁଁ ଆଉ ଏତେଟା ବୋରିଂ ମୋତେ ଲାଗିବନି, କାମ ଭିତରେ ମୁଁ ରହିଯିବି। ତ ସେଇ ସକାଶେ ମୁଁ ପ୍ରାୟ କାମ କଲା ଆସିକି ଫୋନ୍ ଲଗେଇକି ହିଁ କାମ କରେ, କାହିଁକିନା ଏକୁଟିଆ ରହିବା ବହୁତ କଷ୍ଟ। ଯିଏ ଏକୁଟିଆ ସର୍ଭାଇଭ୍ କରୁଛି ସିଏ ହିଁ ଜାଣିଛି। ଯେମିତି କଥାରେ ଅଛି ନା, ମୋ ସାଙ୍ଗ କହିଥିଲା, ଆମେ ହେଲେ ସବୁ ଠୁଙ୍କା ମାଙ୍କଡ଼, ଦିନ ସାରା ଘରେ ଏକୁଟିଆ ଚାତକ ଭଳିଆ ଅନେଇକି ବସିଥିବା ଘର ଜଗିକି, କେତେବେଳେ ସ୍ୱାମୀମାନେ ଆସିବେ ଆଉ ଆମ ପାଇଁ କିଏ ଗୋଟେ ମାନେ କିଏ ଆମ ସହିତ ରହିବ, କଥା ହେବ। ତ ସେଇ ସକାଶେ ବର୍ତ୍ତମାନ ସେ ସାଙ୍ଗଟା ବି ଯେହେତୁ ସେ ଫାଷ୍ଟ ଜାମଶେଦପୁରରେ ଏକୁଟିଆ ରହୁଥିଲା, ତ ଆମେ ତାର ମୋର ବହୁତ କଥା ହେଉଥିଲୁ। ଦିନରେ 2-3 ଘଣ୍ଟା ବି ଆମେ କଥା ହେଇଯାଉ ଏତେ। ଏବେ ବି ବେଳେବେଳେ ସେ ଯେତେବେଳେ ଫୋନ୍ କରେ, ତ ମୁଁ ଭାବେ ଆମେ 2-3 ଘଣ୍ଟା କ'ଣ ଗପୁଥିଲେ। ତ ଛାଡ଼ନ୍ତୁ, ସିଏ ତା ଲାଇଫ୍ରେ ବର୍ତ୍ତମାନ ବ୍ୟସ୍ତ। ତା ଛୁଆ ସ୍କୁଲ ଯିବା ଷ୍ଟାର୍ଟ କଲେଣି, ତ ସିଏ ବି ଭୁବନେଶ୍ୱର ପଳେଇ ଆସିଛି ତା ଶାଶୁଘର କଥା। ତେଣୁକରି ସିଏ ଆଉ ଆମେ ଏତେ ବି କଥା ହେଇପାରୁନୁ। ହଁ, କଥା ହେଉଛୁ, 2ରୁ 3 ଦିନ ଥରେ କଥା ହେଉଛୁ।
କିନ୍ତୁ ଆଗରୁ ଯେମିତି ଗପୁଥିଲୁ ଆଉ ଗପି ପାରୁନୁ। ତ ଏମିତି ସବୁ ଭିତରେ ବୋରିଂ ହେଇକି ମାନେ ମୁଣ୍ଡ ମୋର ସବୁବେଳେ, ଆଉ କଥାରେ ଅଛି ନା, ଖାଲି ମୁଣ୍ଡ ଶୈତାନର ଘର। ତ ତେଣୁକରି ଏମିତି ଭିତରେ କ'ଣ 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 ମୋ ମୁଣ୍ଡରେ ସବୁବେଳେ ପଶିବ, ସେଇଟା ମୁଁ ବି ନିଜେ ଇମାଜିନ୍ କରେନି। ମୋତେ ବହୁତ ଇଏ କଥା ପଶେ, କିଏ ମୋତେ କ'ଣ କହିଲା, କାହିଁକି କହିଲା, କେମିତି କହିଲା, ସିଏ ମୋ ବିଷୟରେ ଏତେ କହିଦେଲା, ମୁଁ କାହିଁକି କହିପାରିଲିନି। ତ ଏମିତି ସବୁ ଭାବନା ପଶେ ବୋଲି ମୁଁ କେବେ ବି ଖାଲିରେ ବସେନି। ମୁଁ ଯେମିତି ହେଲେ ଫୋନ୍ରେ ଯାହା ହେଲେ ଗୋଟେ ଦେଖୁଥାଏ, ନହେଲେ ଭିଡ଼ିଓ ମାନେ ବ୍ଲଗିଂ ବନାଉଥାଏ, ନହେଲେ ଆପଣମାନଙ୍କ ପାଇଁ ଏଡ଼ିଟିଂ କରୁଥାଏ। ତ ମୁଁ କେତେବେଳେ ଖାଲିରେ ବସିବାକୁ ସେଇ ସକାଶେ ବିଲକୁଲ ବି ଭଲ ପାଏନି। ତ ଛାଡ଼ନ୍ତୁ, ଏଇଭଳିଆ ଭାବରେ ଯେଉଁମାନଙ୍କର ଏକୁଟିଆ ଲାଇଫ୍ କଟୁଛି, ସେଇମାନେ ହିଁ ମୁଁ ଏଇ କଥା ସହିତ ରିଲେଟ୍ କରିପାରୁଥିବେ, ମୁଁ ଜାଣିପାରୁଛି। ଆପଣମାନଙ୍କ ସହିତ ଏହା ସବୁ ଘଟୁଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଏଇଠି ସବୁ ମସଲା ରେଡ଼ି କରିଦେଇକି ଭାତ ବସେଇଦେଲି। ଭାତ ବସେଇ ସାରିକି ମୁଁ କହିଲି କି ବାକି ବାଟି ଦିଏ, କାହିଁକି ନା ଲାଇନ୍ର ତ ଆପଣମାନଙ୍କୁ କହିଛି ନା, ଡୁମଡୁମାରେ ଲାଇଟ୍ର ଭରସା ହିଁ ନାହିଁ। ତ ତେଣୁକରି ମୁଁ ଲାଇନ୍ ସେ କହିଲି ଫାଷ୍ଟ ମାନେ ବାଟିକି ଥୋଇଦିଏ, ତାପରେ ଯାଇକି ଯାହା କରିବି। ଆଉ ତ ଲାଇନ୍ ବାଟିବା ଭିତରେ ମୁଁ ଯେଉଁ ଶାଗଟା ରଖିଥିଲି ନା, ତା ଦେହରୁ ପାଣି ହେଇଯାଇଛି। ମୁଁ କହିଲି ଆଉ ଟିକେ ତାକୁ ବତୁରେଇ ଦିଏ, ତାପରେ ଯାଇକି ଯାହା କରିବି ଆଉ। ତ ବାସ୍, ମସଲା ହେଇଗଲା। ତାପରେ ଯାହା ରାତିରେ ବାସନ ମସନ ମଜା ହେଇକି ଥୁଆ ହେଇଥିଲା, ତ ସେଇ ସବୁକୁ ବି ମୁଁ କହିଲି ଥୋଇଦିଏ। ତାପରେ ବି ମାନେ ଆଜି ମୁଁ ବହୁତ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଛି, ଯେମିତିକି 10:30ରୁ ମୋର ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି। କାହିଁକି କେଜାଣି ଆଜି ଭଲ ଲାଗିଲାନି। ମୁଁ କହିଲି ଯାଉଛି, ଗରମରେ କାହିଁକି ଦିନ 2ଟା 3ଟା ଯାଏଁ ବସିକି ରୋଷେଇ କରୁଛି, ଆଜି ଟିକେ ଜଲ୍ଦି ସାରିଦେବି। ଆଉ ଯେଉଁଟାକି ମୋର ଗୋଟେ ଭଲ ଡିସିସନ୍ ଥିଲା, କାହିଁକିନା ହଜବେଣ୍ଡ ଆଜି ବି ବହୁତ ଜଲ୍ଦି ପଳେଇ ଆସିଛନ୍ତି। ସେ ଆସିଲା ଆସିକି ଅଲରେଡ଼ି ମୋର ଭାତ ଡାଲି ହେଇଯାଇଛି। ଆଉ ଯଦି ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ହେଇନି, ଏତେ ବଡ଼ ହେଲାଣି, ଏମିତି ହେବେ, ଏ ଯାହା କରିଦେ। ଆଉ ମାନେ ମୋ ଇଚ୍ଛା ଅନୁସାରେ ବି ଆଉ ରୋଷେଇ ବି ହେଇପାରିବନି। ତ ସେଇ ସକାଶେ ମୁଁ କହିଲି ନାଇଁ, ବସିବି କାହିଁକି, ଯେମିତି ହେଲେ ତ କରିବି। ଅଧଘଣ୍ଟା ପରେ କି ଘଣ୍ଟେ ପରେ ଷ୍ଟାର୍ଟ କରିଥାନ୍ତି, ଆଉ ଏଇନେ ଯାଉଛି ଷ୍ଟାର୍ଟ କରିଦେବି। ଆଉ ରୋଷେଇ ବସେଇ ଦେଇକି ତାପରେ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ପବ୍ଲିଶ କରିବି। ତ ଭାବିକି ରୋଷେଇ ବସେଇ ଦେଇଥିଲି। ସତକୁ ସତ ସିଏ ବି ଆଜି ବହୁତ ଜଲ୍ଦି ପଳେଇ ଆସିଛନ୍ତି। ମାନେ ଆଜି 11ଟାରୁ ଆସିଲେ ହେରି, ଯେହେତୁ ଖରା ହେଉଛି ନା, ସିଏ ଆଉ ଦ୍ୱିପହରେ ଆଉ ଗଲେନି। କହିଲେ ନାଇଁ, ଆଉ ଖରା ହେଉଛି ଏତେ ଜୋରେ ବି, ଭୁବନେଶ୍ୱରରେ ତ ଯେଉଁ ରେଟ୍ରେ ଖରା ଗରମ ହେଉଛି, ମାନେ ବାହାରକୁ ଯିବା ତ ବହୁତ ମାନେ ବିପଦର କଥା। ତ ଛାଡ଼ନ୍ତୁ, ପୁଅ ପିଲାମାନଙ୍କୁ ତ ବାହାରକୁ ଯିବାକୁ ପଡ଼ିବ, କାହିଁକି ନା ଘରେ ରହିଲେ ଆଉ ଘର କିଏ ଚଳେଇବ? ତ ସତରେ ମାନେ ଆମେ ମାନେ ଘରେ ନିଆଁ ପାଖରେ ରହିକି ବି ଆମକୁ ଏତିକି ଟିକେ ମାନେ କଷ୍ଟ ହେଉଛି ଏତେ ଏତେ, ତ ସେମାନେ ବି ତ ବାହାରକୁ ଯାଉଛନ୍ତି, ଖରାରେ ବୁଲୁଛନ୍ତି, କେତେ କଷ୍ଟ କରିବାକୁ ପଡ଼ୁଥିବ। ତ ଏମିତି ଆଜି ମୁଁ ଆପଣମାନଙ୍କ ସହିତ ଏତେ ଗପି ସାରିଲିଣି, ଆଜିର ଭିଡ଼ିଓଟା ମୋର ଖାଲି ଗପି ଗପିକା ହିଁ ଆପଣମାନଙ୍କ ସହିତ କଟିବ, ଯାହା ମୋତେ ଲାଗୁଛି। ତ ବାସ୍, ଭାତ ଡାଲି ବସିଗଲା। ତ ଚାଲନ୍ତୁ, ଇଲୋ ମାଲୋ, ଆପଣଙ୍କ ସହିତ କଥା ହେବା ଭିତରେ ହିଁ ସେ ପଳେଇ ଆସିଲେ। ଆସିକି ଦେଖିଦେଲେ କ'ଣ ରୋଷେଇ ହେଉଛି। ସେ ଆସିବେ ମାନେ ବାହାରୁ ଫାଷ୍ଟ ଦେଖିଦେବେ। ତ ତାଙ୍କ ତା ଭିତରେ ଆମର ଟିକେ ଖୁଟୁରୁ ମୁଟୁରୁ ଲାଗେ। ଆମେ ଦୁଇ ଜଣ ଯାକ ମାନେ ଝଗଡ଼ା ବି ହୁଏ ଆମ ଭିତରେ। ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ବି ବହୁତ ସମୟ ଚେଷ୍ଟା କରୁ। ତା ଭିତରେ ଆମର ଖୁଟୁରୁ ଖୁଟୁରୁ ଏମିତି ସବୁବେଳେ ଚାଲିଥାଏ। ତ ସେ ତାଙ୍କର ଆସିଲେ, ତାପରେ ମୋତେ କହିଲେ ଟିକେ ଲସି ବନେଇବା ପାଇଁ। ବଟ୍ ମୁଁ କହିଲି, ଆରେ ଲସି ବନେଇବା ପାଇଁ ହେଲେ ନା ଦହି ମୁଁ ଅର୍ଡ଼ର କରିନି। ତ ମୁଁ ଆପଣମାନଙ୍କୁ ତ କହିଛି ନା, ମୁଁ ସବୁବେଳେ ରାତିରେ ଅର୍ଡ଼ର କରିଦିଏ। ବଟ୍ ଏବେ କ'ଣ ହେଉଛି ନା ମନେ ନାହିଁ। ତାପରେ ତାଙ୍କୁ ବି ପଚାରି ନଥିଲି ଖାଇବେ କି ନାହିଁ। ନ ଜାଣିଲେ ବି କେମିତି ଆଉ ଦହି ଅର୍ଡ଼ର କରି, ତ କରିନଥିଲି। ତ ମୁଁ ଆସି କହିଲି, ତୁମେ ଟିକେ ଲେମ୍ବୁ ପାଣି ପିଇକି ବସ, ତାପରେ ମୁଁ ଏପଟେ ରୋଷେଇ ସାରି ଦେଉଛି। ଆଉ ତ ଯେହେତୁ ଡାଲି ହେଇସାରିଥିଲା, ଡାଲିକି ମାନେ କାଢ଼ିଦେଲି। ତାପରେ ଛୁଇଁ ବି ମୋର ଭଜା ହେଇଗଲାଣି, ତା ଭିତରେ ବଡ଼ି ବି ଭାଜି ଦେଇଛି। ତ ଏପଟେ ଯେଉଁ ତେଲରେ ମସଲା ଥିଲା, ଯେଉଁ ସୋରିଷ ମସଲା ବାଟିଥିଲି, ତ ଏଇଠି ଦେଖନ୍ତୁ ବେସର ପାଇଁ। ତ ଏଇ ରେସିପିଟା ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ଆପଣମାନଙ୍କୁ କେତେ ଟେଷ୍ଟ ଲାଗୁଛି। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି ବାଲା ରେସିପି। ତ ତେଲରେ ଫାଷ୍ଟ ଟିକେ ପଞ୍ଚ ଫୁଟଣ ନେଇଯିବେ। ତାପରେ ଆମେ ଯେଉଁ ସୋରିଷ ମସଲା ଆଡ଼୍ କରିଥିଲେ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ପିଆଜର ପେଷ୍ଟଟା ତ ଏଇଠି ଆଡ଼୍ କରିଦେବେ। ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଟମାଟୋ ଟିକେ ବଡ଼ ସାଇଜ୍ର ଦୁଇଟା ନେବେ। ବାସ୍, ଏତିକି ଜିନିଷ ଆଡ଼୍ କରିଦେଇକି ମସଲାକୁ ଭଲ ଭାବରେ ଟିକେ ମାନେ କଷି ହେବା ପାଇଁ ଛାଡ଼ିଦେବେ। ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ଗୋଟେ ଥର ବେସର ବନାନ୍ତୁ, ଦେଖିବେ ଆପଣମାନେ ମାନେ ଆଉ ଖାଲିରେ ପରିବା ଯେଉଁ ଆମ ଭେଜ୍ କୁର୍ମା ଫୁର୍ମା ବନାଉଛେ ନା, ତା'ର ଟେଷ୍ଟ ବି ଆପଣଙ୍କୁ ଆଉ ଭଲ ଲାଗିବନି। ଏଇ ରେସିପିଟା ହିଁ ଆପଣମାନଙ୍କୁ ଭଲ ଲାଗିବ। ବିନା ପିଆଜ ରସୁଣ ବି କରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ସିଏ ବି ଆହୁରି ଟେଷ୍ଟ ଲାଗିବ। କିନ୍ତୁ ଏମିତି ଗୋଟେ ମାନେ ଏମିତି ବହୁତ ବଢ଼ିଆ ଲାଗେ ମୋତେ। ସେ ଭେଜ୍ କୁର୍ମା ଫୁର୍ମା ତ ସିଏ ଅଧିକ ମସଲା ଲାଗେ, ଏମିତି ହିଁ ସାଧା ରେସିପି ହିଁ ମୋତେ ବହୁତ ବଢ଼ିଆ ଲାଗେ।
ତ ଚାଲନ୍ତୁ, ୟା ଭିତରେ ବାସନ ଗୁଡ଼ାକ ଟିକେ ପଡ଼ିଛି, ମାଜିଦିଏ। ତ ବାସନ ମାଜି ସାରିଲା ଆସିକି ଏପଟେ ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ମସଲା ସୋରିଷ ମସଲା ମାନେ ବେଶୀ ସମୟ କଷା ହେବନି, ହାଲକାରେ କଷା ହେବ, କିନ୍ତୁ କଷେଇବେ, ନ କଷେଇଲେ ମସଲାଟା କଞ୍ଚାଳିଆ ଟେଷ୍ଟ ରୁହେ। ତ ଏଇସବୁ ପରିବା ଯେଉଁ କାଟିଥିଲି, ମୁଁ ତାକୁ ସବୁ କ୍ୟୁବ୍ ସାଇଜ୍ରେ କାଟି ଦେଇଥିଲି। ଆଉ ଶାଗର ଯେଉଁ ମୋଟା ମୋଟା ଡାଙ୍ଗ ଗୁଡ଼ିକ, ସେସବୁକୁ ମୁଁ ଏଇଠି ସବୁ ଆଡ଼୍ କରିଦେଇଛି। ସବୁ ଏକା ସାଙ୍ଗରେ ଆଡ଼୍ କରିଦେବେ। ଆଡ଼୍ କରିକି ଆକୁ ଭଲ ଭାବରେ କଷେଇବେ, କିନ୍ତୁ ଏବେ ଟୋଟାଲି ପାଣି ଦେବେନି। ପରିବାରେ ଯେଉଁ କଞ୍ଚା ପାଣିଟା ବାହାରେ ନା, ସେଇ ପାଣିରେ ହିଁ ପରିବାକୁ ସିଝିବାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଟୋଟାଲି ସୋରିଷ ମସଲାରେ ପାଣି ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଖୋଲାରେ ପୁରା ହାଇ ଫ୍ଲେମ୍ରେ ତାକୁ ବସେଇଦେଲି। ଏବେ ପରିବା ଟିକେ ନସିଗଲା, ମୁଁ ତାକୁ ଘୋଡ଼େଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ତ ବାସ୍ ଏଇ ଟାଇମ୍ରେ ଦେଖନ୍ତୁ, ନା ମସଲାର ପାଣି ଅଛି ନା ପରିବାର ପାଣି ଅଛି। ତ ଏଇ ଟାଇମ୍ରେ ହିଁ ଆମେ ଆ ଦେହରେ ପାଣି ଦେବା। ପରିବା ଗୁଡ଼ାକ ବି ଦେଖନ୍ତୁ ଦର ସିଝା ହେଇଗଲାଣି। ଅଳ୍ପ ପାଣି ଦେବେ, ଏଇଟା ଯେତେ ଜୁକଜୁକିଆ ହେଇକି ରହିବ ସେତେ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଛି। ଆଉ ଏତିକି ବେଳେ ହିଁ ଆମେ ମାନେ ବଡ଼ି ପକାଇଦେଲେ ଚଳିବ ବଡ଼ି ସିଝିବା ପାଇଁ। ତ ମୁଁ କହିଲି ଆଉ ଟିକେ ସିଝିଯାଉ, ଟିକେ ବଡ଼ି ପକାଇବି। ତ ଏହା ଭାବିକି ତାପରେ ଏଇଥିରେ ପିତା ପାତିଆରେ ମୁଁ ଟିକେ ପରିବା ଗୁଡ଼ାକୁ ଟିକେ ସ୍ମାସ୍ କରି ନେଇଯାଉଛି। ଟିକେ ଗ୍ରେଭିଟା ଟିକେ ମୋଟା ମୋଟା ହେଲେ ଟିକେ ଭଲ ଲାଗେ ନା। ତ ଏଇଠି ତ ବାସ୍ ଆକୁ ଆଉ 2ରୁ 4 ମିନିଟ୍ ଘୋଡ଼େଇ ଦେବା। ତ ବାସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ଶାଗର ବେସର। ତାପରେ ମୁଁ ଏଇଠି ରସୁଣ, ପିଆଜ ଆଉ ସୋରିଷ ବଘାରିକି ଶାଗଟାକୁ ବି ଭାଜିଦେଲି। କିନ୍ତୁ ଏଇଟା ହିଁ ଶାଗ ରଖିବା ହିଁ ସବୁଠୁ ଥିଲା ଆମର ଭୁଲ ଡିସିସନ୍, କାହିଁକିନା ଶାଗ ଏତେ ମେଡ଼ିସିନ ଗନ୍ଧଉଥିଲା, ମାନେ ଆମେ ଖାଇ ହିଁ ପାରିଲୁନି ଶାଗକୁ। ଏତେ ମାନେ ଯେଉଁ ଯେମିତି ଫିନାଇଲ୍ ଗନ୍ଧ ହୁଏ ନା, ସେଇଭଳିଆ ପୁରା। ତ ଏଇଠି ଦେଖିନାହାନ୍ତି ବେସରର ଲୁକ୍ଟା କେଉଁ ଭଳିଆ ଆସୁଛି। ଲୁକ୍ଟା ଯେଉଁ ଭଳିଆ ଆସୁଛି ନା, ଟେଷ୍ଟଟା ବି ସେଇଭଳିଆ ଥିଲା। ତା ସହିତ ଛୁଇଁ ଭଜା, ଆଉ ଏଇଠି ଟିକେ ପିଆଜ କାଟିକି ରଖିଦେଇଛି, ଲେମ୍ବୁ, ଲୁଣ, ଲଙ୍କା, ପିଆଜ ପାଗ ହେବ। ତା ସହିତ ରୋଷେଇ ଘରକୁ ପୁରା କ୍ଲିନ୍। ତ ଟାଇମ୍ ଦେଖନ୍ତୁ 1। ଆଜି 1ରୁ ହିଁ ମୋର କାମ ସରିଗଲା। ତ ଚାଲନ୍ତୁ ଯିବା ରୁମ୍ରେ ଟିକେ ବସି ପଡ଼ିବା, ତାପରେ ଯାଇକି ଯାହା କରିବା। ତ ବାସ୍ ଏହା ହିଁ ଆମେ ଲଞ୍ଚ କରି ନେଇଯାଇଥିଲୁ। ଲଞ୍ଚ ପରେ ମୁଁ ଆଉ ଭିଡ଼ିଓ ବନେଇନି। ତ ଧୂପ ଫୂପ ଦେଇକି ଆଜି ଯେଉଁଠୁ ମାନେ କିଣାକିଣି କରିବାର ଥିଲା ରାତି ପାଇଲେ ପୂଜା ପାଇଁ, ତ ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ ରୋଷେଇ ବନେଇନି। ସକାଳର ବି ବହୁତ ସାରା ଖାଇବା ଥିଲା, ତ ମୋତେ ଆଉ ଇଚ୍ଛା ନଥିଲା ସକାଳର ଖାଇବାକୁ। ମୋତେ ଟିକେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇବାକୁ ଭଲ ଲାଗେ। ତ ସେଇ ସକାଶେ ମୁଁ ସନ୍ଧ୍ୟାରେ ଟିକେ ବନେଇଦେଲି ଅଳ୍ପ ଟିକେ ନାକୁ ସନ୍ତୁଳା। ତ ହଜବେଣ୍ଡ ମନା କଲେ, ସେ ସନ୍ତୁଳା ଖାଇବେନି। ସେ କହିଲେ କି ସକାଳର ଯେଉଁ ଛୁଇଁ ଭଜା ଆଉ ଇଏ ଅଛି ଆମର ବେସର ଆଉ ଡାଲି ଅଛି, ମୁଁ ତାକୁ ହିଁ ଖାଇବି, ମୁଁ ସନ୍ତୁଳା ଖାଇବିନି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଅଳ୍ପ ଟିକେ ଟିକେ କାଟିକି ସବୁଥିରୁ ଗୋଟେ ଗୋଟେ କାଟିକି ମୋ ପାଇଁ ଟିକେ ସନ୍ତୁଳା କରିଦେଉଛି। ଆଉ ତ ମୁଁ ଏଇଠି ମୋ ପାଇଁ କରି ନେଇଗଲି ରୁଟି ଆଉ ସନ୍ତୁଳା। ଟାଇମ୍ ବେଶୀ ବି ହେଇନି, ମାତ୍ର 7ଟା ହେଇଛି। ତ ମୁଁ କହିଲି କରିସାରିକି କାମ ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ ପରିଷ୍କାର କରିଦେଇକି ହିଁ ମୁଁ ବାହାରକୁ ଯିବି। ଆଉ ବାହାରକୁ ଯାଇକି ଆସିକି କରିବାଟା ମୋତେ ଭାରି କଷ୍ଟ। ବୁଲିକି ବାହାରୁ ଥଣ୍ଡାରେ ଆସିବ, ଆସିକି ରୋଷେଇ ଘର ଗରମରେ ପଶିକି ଶାନ୍ତି ହେବ, ତା ଅପେକ୍ଷା ରୋଷେଇ ଜଲ୍ଦି କରିକି ହିଁ ଥୋଇଦେବାଟା ମାନେ ମୋତେ ଇଏ ଲାଗିଲା। ତ ସନ୍ତୁଳା ବସେଇ ଦେଇକି ମୁଁ କହିଲି ଅଟା ଚକଡ଼ିବା ପୂର୍ବରୁ ସକାଳେ ଯାହା ସବୁ ଦ୍ୱିପହରେ ବାସନ ମାଜିଥିଲି, ପ୍ରେସର୍ କୁକର୍ ହେରା ସବୁ ମଜା ହେଇକି ଥୁଆ ହେଇଥିଲା, ମୁଁ କହିଲି ତାକୁ ଆଗ ଥୋଇଦିଏ, ତାପରେ ଯାଇକି ଯାହା କାମ କରିବି। ଆଉ ବାସନ ମାଜିବା, ବାସନ ଧୋଇବା, ଏଗୁଡ଼ା ତ ଯେମିତି ହେଇଗଲାଣି ଗୋଟେ ମାନେ ଡ୍ୟୁଟି ଟାଇପ୍ର। ତ ଚାଲନ୍ତୁ, ମୁଁ ଏଠି ସବୁ ବସା ବସି କରିଦେଲି। ତାପରେ ପଳେଇ ଆସିଲି ଅଟା ଚକଡ଼ିବି। ହଜବେଣ୍ଡ ତ ଭାତ ଖାଇବେ, କେବଳ ମୋ ପାଇଁ 2ଟା ରୁଟି ହେବ, ଗାଈର ଗୋଟେ ରୁଟି, କୁକୁରର ଗୋଟେ ରୁଟି, ବାସ୍ ସେତିକି, 4ଟା ଖଣ୍ଡେ ରୁଟି ହେବ। ତ ମୁଁ କହିଲି ଆଗ ଅଟା ଚକଡ଼ି ଦିଏ, ତାପରେ ଯିବି। ଆମର ଚଢ଼େଇମାନେ ବି ଏତେ ବୋବଉଛନ୍ତି, ମାନେ କୌଣସି ବି କାମ କରେଇ ଦେଉନାହାନ୍ତି। ତ ତାଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ତାଙ୍କ ପାଖରେ ଯେଉଁ ଲାଇଟ୍ଟା ନ ଲଗେଇଲେ ନା ସେମାନେ ପୁରା ବୋବଉଛନ୍ତି। ଆଉ ସନ୍ଧ୍ୟାବେଳୁ ଘରେ ଲାଇଟ୍ ଦେଲେ ଘରେ ଏତେ ଗରମ ହେଉଛି, ମାନେ ଆଉ ମାନେ ଭାବି ହିଁ ହେଉନି। ତ ବାସ୍ ମୁଁ କହିଲି ଅଟା ଚକଡ଼ା ହେଇଗଲା, ଜଲ୍ଦି ଜଲ୍ଦି କାମ ସାରିଦିଏ। 7:30ରୁ 8ଟା ଭିତରେ ସରିଗଲେ ଯାଇକି ମୁଁ ଯାଇକି ପଳେଇ ଆସିବୁ। ଆଉ ତ ବାସ୍, ରୋଷେଇ ସାରିଦେଲି, ଘର କ୍ଲିନ୍ କରିଦେଇକି ଆମେ ଟିକେ ବାହାରିକି ପଳେଇ ଆସିଲୁ। କିଛି ପରିବା ନେବୁ, ତାପରେ ଫ୍ରୁଟ୍ସ ନେବୁ, ତାପରେ ଆଉ ଟିକେ ବାହାରେ ବି କିଛି ଥିଲା, ଟିକେ ଡ୍ରେସ୍ ଦିଆହେଇଥିଲା ସିଲେଇ ପାଇଁ, ତାକୁ ଟିକେ ନେବାର ଥିଲା। ଏମିତି କାମ ଭିତରେ ପଳେଇ ଆସିଲୁ ବାହାରିକି। ତ ବାସ୍, କିଣାକିଣି ସାରି ଦେଇକି ଫେରିବା, ଆଉ କ'ଣ କରିବା? ତ ଦେଖନ୍ତୁ, ଆଜି ବି ସେଇ ଫଳ ଦୋକାନକୁ ଆସିଲି। ଆସିକି ସେମିତି ଆମ୍ବକୁ ଦେଖି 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 ଗଲି। ମୋତେ ଆଜି ବି ଆମ୍ବ ମିଳିଲା ନାହିଁ, କାହିଁକିନା ଆପଣମାନଙ୍କୁ ତ କହିଛି, ମୋ ପତିଦେବ ଏଗୁଡ଼ାକ ସବୁ କିଣିବେନି କି ନିଜେ ଖାଇବେନି କି ମୋତେ ଖୁଆଇ ଦେବେନି। ତ ତେଣୁକରି କ'ଣ କରିବା, ଖାଲି ଦେଖି ଦେଖି ଯିବା। ଆଉ ଆପଣମାନେ ବି ମୋ ସହିତ ଦେଖି ନିଅନ୍ତୁ, ଯଦି ଖାଉଛନ୍ତି ମୋ ପାଇଁ ଟିକେ ଖାଇଦେବେ। ତ କିଣି ସାରି ଘରକୁ ଆସିଲା ପରେ ମନେ ପଡ଼ିଲା ଯେ ପୁଣି ମଙ୍ଗଳବାର ପୂଜାରେ ହଳଦୀ ଟିକେ ଦିଆହେବ। ତ 8ଟା 8:30 ହେଲାଣି। ତ ହଜବେଣ୍ଡ କହିଲେ, ହଉ ଚାଲେ ଯିବା, ଏଇଠୁ ଅଟା କଳରୁ ଟିକେ ହଳଦୀ ଆଣିକି ପଳେଇ ଆସିବା। ତ ଅଟା କଳ ହଳଦୀ ପାଇଁ ଗଲା, ସେ ଚାଟ୍ ଦେଖିଥିଲେ। ଚାଟ୍ ଦେଖି ସିଏ ଆଉ ବାବୁ ରହିପାରିଲେନି, ତ ସେ ଚାଟ୍ ଖାଇଦେଲେ। ତାପରେ ଆମେ ପଳେଇ ଆସିଲୁ ଅଟା କଳକୁ। ତ ଏଇଠି ଆସିଲା ଆସି ଏଇଟା ଟୁଣ୍ଡୁଆର ମାନେ ଭଲ ଅଟା କଳଟା ଆଉ ଅଛି ଦୁଇ ତିନିଟା, ବଟ୍ ଏଇଟା ହିଁ ଭଲ ଲାଗେ, କାହିଁକିନା ଆର ସବୁ ଜିନିଷ ଗୁଡ଼ା ମାନେ ଅଟା ଫଟା ଗୁଡ଼ା ଏତେ ମିଶା ନଥାଏ। ମୁଁ ଏଇଠୁ ବି ପ୍ରାୟ ଅଟା, ବେସନ ଫେସନ ସବୁ ନିଏ। ମଉସାଙ୍କ ବିହେଭ୍ ବି ମୋତେ ବହୁତ ବଢ଼ିଆ ଲାଗେ। ସେ ଖାଲି ପଚାରୁଥିବେ, ଏଇଟା ନେଇଯିବ, ସେଇଟା ନେଇଯିବ, ସେଇଟା ନେଇଯିବ। ମୁଁ ମନେ ମନେ ଭାବେ, ଏତେ କଥା ପଚାରୁଛନ୍ତି, କାଳେ କ'ଣ ମଉସା ମାଗଣା ଦେଉଛନ୍ତି କି? ତ ଛାଡ଼ନ୍ତୁ, ଦୋକାନୀ ସିଏ ତ ତାଙ୍କର ସେଲ୍ କରିବେ। ତ ଏଇଠି ସବୁ ଯାହା ଯାହା ନେବା କଥା ନେଇଗଲୁ, ନେଇକି ଚାଲିଲୁ ଘରକୁ ପୁଣି। ତ ଘରକୁ ଆସିଲା ପରେ ଦେଖନ୍ତୁ, 10:30। ତ ଏଗୁଡ଼ା ସବୁ ତ ମୁଁ କ୍ଲିନ୍ କରିଦେଇକି ଯାଇଥିଲି। ତ ଆଜି ଡିନର୍ର ମେନୁ ବି ଆପଣମାନଙ୍କୁ ଦେଖିଦିଅନ୍ତୁ ପୁରା, ଯେହେତୁ ହୋଲ୍ ଡେ ସେୟାର କରୁଛି, ତ ଡିନର୍ର ମେନୁ କେମିତି ନ ଦେଖିବେ? ସନ୍ତୁଳା, ପାଣି ସନ୍ତୁଳା ଯେଉଁଟାକି ଆମ ଓଡ଼ିଆରେ କୁହନ୍ତି, ଆମ୍ବ ଚଟଣି, ଆଉ ହେଲା ବେସର, ଭାତ, ରୁଟି, ଡାଲି, ଛୁଇଁ ଭଜା। ତ ବାସ୍, ମୋ ଡେଟା ଏଇଭଳିଆ କଟୁଛି। ଆପଣମାନଙ୍କ ସହିତ ଆଉ କ'ଣ ବା ଅଧିକ ସେୟାର କରିବି? ଏମିତି ଟିକେ ବାହାରକୁ ଯିବା, ଘରେ ରହିବା, ଘର କାମ, ଘରର ଦାୟିତ୍ୱ ସବୁ ନିଭାଇବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ତାଙ୍କୁ ଡାକିଦେବା। ତ ମୁଁ ତାଙ୍କୁ ଯାଇକି ଡାକିଲେ ଆସି ସିଏ ପୁରା ଅନ୍ଧାର କରିକି ବସିଛନ୍ତି ଗରମ ସକାଶେ, ଆଉ କୁହନ୍ତୁନି, ସିଏ ମାନେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। ତ ବାସ୍, ମୋ ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କଲି। ରହିଲି, ବାଏ, ଲଭ୍ you. କାଲି ଗୋଟେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Love you.